ଭୁବନେଶ୍ବରରେ ମହାରାଜା ସିନେମା ହଲ୍ ଭିତରେ ଗୁଣ୍ଡାଗର୍ଦ୍ଦି କରୁଥିବା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ତିନି ଜଣ ହେଲେ ସୌମ୍ୟରଞ୍ଜନ ମହାପାତ୍ର, ସୁବ୍ରତ ବିଶ୍ବାଳ ଏବଂ ଅନନ୍ତ ସାମନ୍ତରାୟ। ଏମାନଙ୍କ ବିରୋଧରେ ୩୨୩, ୨୯୪, ୩୪୧, ୫୦୬, ୩୪ ଦଫା ଲାଗିଛି। ଗତକାଲି ଘଟିଥିଲା ଏହି ଘଟଣା। ଏମାନେ ମହାରାଜା ସିନେମା ହଲରେ ଫିଲ୍ମ ଚାଲିଥିବା ବେଳେ ଉତ୍ପାତ ହେଉଥିଲେ, ଆତଙ୍କ ଚଳାଉଥିଲେ। ଏପରିକି ଏମାନଙ୍କର ଉତ୍ପାତିଆ ବ୍ୟବହାର ଦେଖି କିଛି ଦର୍ଶକ ହଲ୍ ଛାଡ଼ି ଚାଲିଯାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପ୍ରମେୟ ସାମ୍ବାଦିକ ତାଙ୍କୁ ରୋକ ଲଗାଇଥିଲେ ଏବଂ ଆପତ୍ତି କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତମାନେ। ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ତେବେ 24 ଘଣ୍ଟା ପରେ ମଧ୍ୟ ପୋଲିସ କୌଣସି ଆକ୍ସନ ନ ନେବାରୁ ବରିଷ୍ଠ ସାମ୍ବାଦିକମାନେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଥିଲେ। ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ପୋଲିସ ଆକ୍ସନ ନେଉନଥିବା ଅଭିଯୋଗ କରିଥିଲେ। ତେବେ ଏନେଇ ତଦନ୍ତ କରାଯିବ ଏବଂ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ଭୁବନେଶ୍ବରରେ ମହାରାଜା ସିନେମା ହଲ ଭିତରେ ଗୁଣ୍ଡାଗର୍ଦ୍ଦି କରୁଥିବା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ତିନି ଜଣ ହେଲେ ସୌମ୍ୟରଞ୍ଜନ ମହାପାତ୍ର, ସୁବ୍ରତ ବିଶ୍ବାଳ ଏବଂ ଅନନ୍ତ ସାମନ୍ତରାୟ। ଏମାନଙ୍କ ବିରୋଧରେ ୩୨୩, ୨୯୪, ୩୪୧, ୫୦୬, ୩୪ ଦଫା ଲାଗିଛି। ଗତକାଲି ଘଟିଥିଲା ଏହି ଘଟଣାଟେ ଏବଂ ଏମାନେ ମହାରାଜା ସିନେମା ହଲରେ ଫିଲ୍ମ ଚାଲିଥିବା ବେଳେ ଉତ୍ପାତ ହେଉଥିଲେ, ଆତଙ୍କ ଚଳାଉଥିଲେ। ଏପରିକି ଏମାନଙ୍କର ଉତ୍ପାତିଆ ବ୍ୟବହାର ଦେଖି କିଛି ଦର୍ଶକ ହଲ୍ ଛାଡ଼ି ଚାଲିଯାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପ୍ରମେୟ ସାମ୍ବାଦିକ ଆପତ୍ତି କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତମାନେ। ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ତେବେ 24 ଘଣ୍ଟା ପରେ ମଧ୍ୟ ପୋଲିସ କୌଣସି ଆକ୍ସନ ନ ନେବାରୁ ବରିଷ୍ଠ ସାମ୍ବାଦିକମାନେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଥିଲେ। ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ପୋଲିସ ଆକ୍ସନ ନେଉନଥିବା ଅଭିଯୋଗ କରିଥିଲେ। ତେବେ ଏନେଇ ତଦନ୍ତ କରାଯିବା ସହିତ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା।